ଭବାନୀପାଟଣା, ଗଞ୍ଜାମରୁ ଯଶୀପୁର ସବୁଠି ଆଜି ପାଳିତ ହୋଇଛି ହେଲ୍ପ ବଡ଼ ଖବର ଅଭିଯାନ। ସାଧାରଣ ଲୋକଟିଏ କର୍ମମୟ ଜୀବନରୁ କ୍ଷଣିକ ସମୟ ବାହାର କରି ଏକ ନିରପେକ୍ଷ ଚ୍ୟାନେଲ ଆଗକୁ ବଢ଼ିବା ପାଇଁ ବଢ଼ାଇଛନ୍ତି ସହଯୋଗର ହାତ। ବଡ଼ ଖବର ଭଲ ଚ୍ୟାନେଲ, ବହୁ ଲୋକଙ୍କ ଭରସା ଅଛି ବୋଲି ବ୍ୟକ୍ତି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଆପଣଙ୍କର କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଜଣାଉଛି, ଅର୍ଦ୍ଧେନ୍ଦୁ ବାବୁଙ୍କୁ ବି ଧନ୍ୟବାଦ ଜଣାଉଛି। ଗୋଟେ ନିରବିଚ୍ଛିନ୍ନ ଭାବରେ, ନିରପେକ୍ଷ ଭାବରେ ଓଡ଼ିଶାର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଠିକ୍ ହିସାବରେ ଉପସ୍ଥାପିତ କରିବା ପାଇଁ, ଲୋକଙ୍କର ସମସ୍ୟାକୁ ଠିକ୍ ଜାଗାରେ ଉପସ୍ଥାପିତ କରିବା ପାଇଁ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେଇ ପ୍ରୟାସଟାକୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ। ଆଉ ସାମାଜିକ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାର ବିକାଶ ଧାରାରେ ଆପଣଙ୍କର ଗଣମାଧ୍ୟମଟା ନିଶ୍ଚିତ ରୂପରେ ଓଡ଼ିଶାରେ ତାର ପ୍ରଧାନ ବିସ୍ତାର କରିବ।
ବଡ଼ ଖବର ଆଗକୁ ବଢ଼ୁ, ଲୋକଙ୍କ ସମସ୍ୟା ଭଲ ଭାବରେ ପ୍ରସାରଣ କରୁଛି। ବିଭିନ୍ନ ସମୟରେ ଭଲ ଭଲ ପ୍ରସଙ୍ଗ ନିରପେକ୍ଷ ଭାବେ ପ୍ରସାରଣ କରୁଛି। କୋଟିଆ ସୀମା ସୁରକ୍ଷାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଆଇନ କାମ ସମ୍ପର୍କରେ ମଧ୍ୟ ପ୍ରସାରଣ କରୁଛି। ସବୁବେଳେ ଲୋକଙ୍କ ଆଗରେ ସଠିକ୍ ଖବର ପରିବେଷଣ କରୁଛି ବଡ଼ ଖବର। ଏହି ଚ୍ୟାନେଲ ଆଗକୁ ଯାଉ ବୋଲି ସମସ୍ତେ ଅଭିଯାନରେ ସାମିଲ ହୋଇ ନିଜର ମତ ରଖିଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବଡ଼ ଖବରକୁ ଏବଂ ଅର୍ଦ୍ଧେନ୍ଦୁ ଦାସ ମହୋଦୟକୁ ଯେଉଁ ପ୍ରଚାର ପ୍ରସାର ରଖିଛନ୍ତି। ଏବଂ ମୁଁ ନିବେଦନ କରିବି, ବଡ଼ ଖବର ଗୋଟେ ନିରପେକ୍ଷ ଖବର ଜାରି ରହିଛି ଏବଂ ନିର୍ଭୀକ ମଣିଷ ଯିଏ ଅର୍ଦ୍ଧେନ୍ଦୁ ଭାଇ, ନିର୍ଭୀକ ମଣିଷ ଜଣେ, ତାକୁ ଯାହାକି ଆଜି ଗ୍ରାସରୁଟ୍ରୁ ସେ ପହଞ୍ଚାଇ ପାରିଛନ୍ତି, ଆଜି ବିଧାନସଭା ପ୍ରଶାସନ ଉପରେ ପହଞ୍ଚାଇ ପାରିଛନ୍ତି। ଆଉ ଟିକେ ନିବେଦନ କରିବି ଯେ ଏ ଖବର ଯେଉଁଟା ବ୍ଲକ ସ୍ତରରେ ରଖିଛନ୍ତି, ତାକୁ ପଞ୍ଚାୟତ ସ୍ତରକୁ ଯାଇକି ଗ୍ରାମାଞ୍ଚଳ କେମିତି ପହଞ୍ଚିବ ଏବଂ ଆଦିବାସୀମାନଙ୍କର ସମସ୍ୟା ଏବଂ ଆମର ପାହାଡ଼ ପର୍ବତ, ଯେହେତୁ କଳାହାଣ୍ଡି ଗୋଟେ ପାହାଡ଼ ପର୍ବ ଅଞ୍ଚଳର, ଆଉ ଏ ଅଞ୍ଚଳରେ ବହୁତ ପାହାଡ଼ ପର୍ବତ ରହିଛି, କେମିତି ପହଞ୍ଚି ପାରିବ, ଲୋକଙ୍କର ସମସ୍ୟା ଉପରେ ପହଞ୍ଚିବ, ରାସ୍ତାଘାଟର ଏଜୁକେସନ୍ ଉପରେ ସମସ୍ତ ସମସ୍ୟାକୁ ନେଇକରି ଆପଣମାନଙ୍କୁ ମୁଁ ନିବେଦନ କରିବି, ବଡ଼ ଖବର ହିଁ ପହଞ୍ଚାଇ ପାରିବ ଆଉ ଏ ଅଞ୍ଚଳର ଡେଭଲପମେଣ୍ଟ ହେବ ବୋଲି ମୁଁ ଆଶା କରୁଛି। ଏବଂ ବଡ଼ ଖବରକୁ ପୁଣି ଥରେ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଏବଂ ବଡ଼ ଖବର ସମସ୍ତଙ୍କ ବନ୍ଧୁମାନଙ୍କୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି ଯେ କଳାହାଣ୍ଡିର ଆଗାମୀ ଦିନର ଉନ୍ନତି ଆପଣମାନଙ୍କ ଉପରେ ନିର୍ଭର କରୁଛି ଏବଂ ଦେଶର ଭବିଷ୍ୟତ ବି ଆପଣମାନଙ୍କ ଉପରେ ନିର୍ଭର କରୁଛି। ବଡ଼ ଖବର ବଡ଼ ହିଁ ରହିଥାଉ ସଦା ସର୍ବଦା।
ଲୋକଙ୍କ ଭଲ ପାଇବା ହିଁ ବଡ଼ ଖବରର ପୁଞ୍ଜି। ଲୋକଙ୍କ କଥା କହୁଥିବା ବଡ଼ ଖବରକୁ ଆପଣମାନଙ୍କ ସହଯୋଗ ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।